To my YouTube channel. ଆମ ବାରିଆଡ଼େ ସବୁ କ'ଣ କ'ଣ ଲଗେଇଛନ୍ତି, ଚାଲନ୍ତୁ ମିଶିକି ଦେଖିବା।
ଏଇଟା ହେଲା ଆମ ରୁଦ୍ରାକ୍ଷ ଗଛ। କେତେ ବଡ଼ ଗଛ ହେଇଛି, ଏ ଯାଏଁ କିନ୍ତୁ କାହିଁ ଫଳିନି। ଏଇଟା ହେଲା ଆମ ବାରି ଆଡ଼କୁ ଯିବା ପାଇଁ ରାସ୍ତା। ଏଇଟା ଗେଟ୍ଟା ଆମର। ନଡ଼ିଆ ଗଛ ବାବା ଲଗେଇଛନ୍ତି। ଏଇଟା ଓଉ ଗଛ। ଏପଟେ ଆମର ପରିବା ଚାଷ ହେଇଛି। କେତେ ସାରା ଟମାଟୋ, ଖାଲି ବାରି ସାରା ଖାଲି ଟମାଟୋ ଲଗେଇଛନ୍ତି ଅଧିକ। ସେପଟେ ଭାଇ ପାଣି ଦଉଛି। ଖାଲି ସମସ୍ତେ ଘର ସାରା ସମସ୍ତେ ଲାଗି ପଡ଼ିଥିବେ ଖାଲି ଏଠି। ସୋରିଷ ଗୁଡ଼ା ପୁରା ଫୁଲ ଫୁଟିଗଲାଣି ସବୁ। ଆପଣ ଖାଲି ଦେଖନ୍ତୁ କେତେ ସାରା ଟମାଟୋ ଲାଗିଛି, କେତେ ଟମାଟୋ ଖାଲି ଲାଗିଛି। ଚାଷ ତ ଏତେ ସାରା କରିଦେଇଛନ୍ତି, କିନ୍ତୁ ଖାଇଲା ବେଳକୁ କେହି ଖାଉନାହାନ୍ତି। ସମସ୍ତଙ୍କୁ ମାନେ ପଚି ଯାଉଛି ନା, ସମସ୍ତଙ୍କୁ ଖାଲି ବାଣ୍ଟୁଛନ୍ତି ବାଣ୍ଟୁଛନ୍ତି। ବିକ୍ରି କରିବାର ତ ନାହିଁ, ସମସ୍ତଙ୍କୁ ଖାଲି ବାଣ୍ଟୁଛନ୍ତି। ବାବା, ବୋଉ, ଭାଇ ଏ ତିନି ଜଣ ମିଶିକି ତାଙ୍କର ମାନେ ସବୁ ଯାକ ପରିବା ଚାଷ କରିଛନ୍ତି। ଖାଲି ଦିନ ରାତି ପାଣି ଦିଆ, ସବୁ ପରିଶ୍ରମ ନିଜେ, ସବୁ ନିଜେ। ବେଳେବେଳେ ସେ ଲୋକ ଆସିକି କାମ କରନ୍ତି, ନହେଲେ ସବୁ ନିଜେ। ଏ ଫୁଲକୋବିକୁ ଦେଖନ୍ତୁ, ପୁରା ମାନେ ବୁଢ଼ା ହେଇକି ତାର କ'ଣ ହେଇସାରିଲାଣି ସବୁ। ବନ୍ଧାକୋବି ଗୋଟେ ଠିକ୍ଠାକ୍ ଅଛି, ଛୋଟ ଛୋଟ ଅଛି। ଫୁଲକୋବି ଗୁଡ଼ା ପୁରା ଫୁଲ ଫୁଟିଗଲାଣି ସବୁ, ସବୁ ଫୁଲକୋବି।
A few moments later.
ଦେଖନ୍ତୁ ଦେଖନ୍ତୁ, ମାର କାମ କ'ଣ ଖାଲି ଦେଖନ୍ତୁ, ସବୁ କ'ଣ କରି ପକେଇଛି ସେ।
Oh, no, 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 no.
କ'ଣ ହେଇଛି କହିଲେ, ଘରର ସବୁ ଅଳି ଆଣିକି ସେଇଠି ପୋଡ଼ି ଦେଇଛି। ଦେଇକି ସେ ଯାଇକି ସିଆଡ଼େ କ'ଣ କାମ କରୁଛି। ହେଲା ବେଳକୁ ଏତେ ଖରା ହେଉଛି ଯେ ଘାସ ସବୁ ଶୁଖି ଯାଇଛି। ତ ଗରମରେ ସେଇ ସବୁ ପୁରା ଜଳିଗଲା। ସେ ଘାସ ସବୁ ଜଳିକି ସେ କାଜୁ ଗଛ ସବୁ ପୋଡ଼ିଗଲାଣି। ଘାସ ତ ଟିକେ ଟିକେ ଓଦା ଅଛି, କଞ୍ଚା ଅଛି, ଆଉ ସେ ବୋଧେ କିଛି ହେବନି ଭାବିଲା, କିନ୍ତୁ ଏତେ ଖରା ହେଉଛି ନା, ସେଥିପାଇଁ ସବୁ ଜଳିଗଲା। କିନ୍ତୁ ଗୋଟିଏ ଗଛ ହିଁ ଟିକେ ଦୁର୍ବଳ ହେଇଯାଇଛି, ନହେଲେ ସବୁ ଠିକ୍ଠାକ୍ ଅଛି। ପାଣି ଢାଳିଦେଲେ ଟିକେ ବଞ୍ଚିଯିବ। ଏତେ ସାରା କାଜୁ ଗଛ, ମିନିମମ୍ 2000 ଖଣ୍ଡେ କାଜୁ ଗଛ ଲଗା ହେଇଛି।
ସବୁ କାମ କରୁଛୁ। ମାମାଙ୍କର କେତେବେଳେ କ'ଣ କାମ, ଇଆଡ଼େ ଆସିକି କେତେବେଳେ ନିଆଁ ଲଗେଇ ଦେଇକି ଯାଇଛନ୍ତି, ସେ ସିଆଡ଼େ କ'ଣ କାମ କରୁଛନ୍ତି, ଜଳିଗଲା। ଆଉ ଡାକୁଛନ୍ତି ଚିଲେଇକି। ମୁଁ ଧାଇଁକି ଗଲାବେଳକୁ କ'ଣ ହେଲା କ'ଣ, ସେ ଛୋଟିଆ ବାଲ୍ଟି ଧରିକି ପାଣି ନେଇକି ଧାଇଁଲୁ। ଆଉ ଏଇନେ ବେଶୀ ଜଳିଥିଲେ ବାବା କେତେ ରାଗିଥାନ୍ତେ। କେତେ ପରିଶ୍ରମ ପାଇଁ ଗଛ ସବୁ ଲଗା ହେଇଛି ତ। ବାବା ସିଆଡ଼େ ପରିବାରେ ପାଣି ଦେଉଛନ୍ତି। ଗଛ, ଆକାଶିଆ ଗଛ, ଶିଶୁ ଗଛ ସବୁ ଲଗାହେଇଛି। ପରିବା ଚାଷ ହେଇଛି ମଝି, ପୁରା ମଝିରେ ପରିବା ଚାଷ ହେଇଛି। ବାବା ସିଆଡ଼େ ପରିବାରେ ପାଣି ଦେଉଛନ୍ତି।